ନମସ୍କାର। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ଅନୁସରଣରେ ପ୍ରସ୍ତୁତ ଆମମାନଙ୍କର ଏ ପ୍ରିୟ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସମସ୍ତଙ୍କୁ। ହୃଦୟରେ ଶ୍ରୀଜଗନ୍ନାଥ ଭାବନା ଏବଂ ତୁଣ୍ଡରେ ତାଙ୍କର କୀର୍ତ୍ତନ, ତାଙ୍କର ଭଜନ ଏବଂ ତାଙ୍କର ବନ୍ଦନା। ଆସନ୍ତୁ ମିଳିମିଶି ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଭୁ ପରମବ୍ରହ୍ମ ତାଙ୍କର ବନ୍ଦନା ଗାଇ।
ମନରେ କହିବୁ ମୋ ଠାକୁରଙ୍କୁ ଯାଇ, ମନରେ କହିବୁ ମୋ ଠାକୁରଙ୍କୁ ଯାଇ। ନୌକା ଚାହିଁଛି ନଈ ପଠା ପରେ, ପାରି ହେବା ପାଇଁ ଶୁଖିଲା ନଈରେ। ନାଉରି ଏ ଯାଏ ନାହିଁ, କହିବୁ ମୋ ଠାକୁରଙ୍କୁ ଯାଇ। ମନରେ କହିବୁ ମୋ ଠାକୁରଙ୍କୁ ଯାଇ। ସାରା ଜୀବନର ସୁଖକୁ ମୁଣ୍ଡେଇ ଚାଲିଛି ଚାଲୁଛି ବାଟ ସରୁନାହିଁ। ହୋ ସାରା ଜୀବନର ସୁଖକୁ ମୁଣ୍ଡେଇ ଚାଲିଛି ଚାଲୁଛି ବାଟ ସରୁନାହିଁ। ଏଇ ଜନମର ପାପକୁ ପୂରେଇ ଗଣ୍ଠିଲି ଥୋଇଛି ନୌକାରେ ନେଇ, ଲୁଚେଇ କାନ୍ଦୁଛି ସୁଖର ଜୀବନ, ଆଖିରେ ଆଖିଏ ମିଛର ସପନ। ଜୀବନ ଏ ଯାଏ କାହିଁ, କହିବୁ ମୋ ଠାକୁରଙ୍କୁ ଯାଇ। ମନରେ କହିବୁ ମୋ ଠାକୁରଙ୍କୁ ଯାଇ। ଏନ୍ତୁଡ଼ିଶାଳରୁ ମଶାଣି ପଠାକୁ କେହି ନାହିଁ ମୋର ସାଥେ ଆସିବାକୁ। ହୋ ସୁଖ ବେଳେ ଥିଲେ କେତେ ହସିବାକୁ, ଦୁଃଖ ବେଳେ ନାହିଁ ଜଣେ କାନ୍ଦିବାକୁ। ନାଉରି ନଥିଲେ ପୁଣ୍ୟ ନୌକାରେ, ଜୀବନ କି ଯିବ କେବେ ଆର ପାରେ। ତୁମେ କି ଆସିବ ନାହିଁ, ମୋ ଠାକୁରଙ୍କୁ ଯାଇ ମନରେ କହିବୁ ମୋ ଠାକୁରଙ୍କୁ ଯାଇ। ନୌକା ଚାହିଁଛି ନଈ ପଠା ପରେ ପାରି ହେବା ପାଇଁ ଶୁଖିଲା ନଈରେ ନାଉରି ଏ ଯାଏ ନାହିଁ। କହିବୁ ମୋ ଠାକୁରଙ୍କୁ ଯାଇ, କହିବୁ ମୋ ଠାକୁରଙ୍କୁ ଯାଇ, କହିବୁ ମୋ ଠାକୁରଙ୍କୁ ଯାଇ।
କାଳିଆ ଠାକୁର ହେ, ତୁମେ ସତରେ କାହାର? ମୀରାର, ରାଧାର, ଗୋପୀମାନଙ୍କର, ବୃନ୍ଦାବନରେ ବାସ କରୁଥିବା ସକଳ ଗୋପାଳମାନଙ୍କର, ଗୋରୁମାନଙ୍କର, ବୃନ୍ଦାବନର ତରୁତୃଣମାନଙ୍କର, ନଦୀ ଜଳର ବା ଶ୍ରୀକ୍ଷେତ୍ର ଧାମରେ ସକଳ ପତିତମାନଙ୍କର। ଏମିତି ଅନେକ ଭାବନା ଭକ୍ତ ଭିତରେ ଆସେ। ତାକୁ ସେ ଶାସ୍ତ୍ର ମତରେ ସମାଧାନ କରିବାକୁ ଇଚ୍ଛା କରେ ଆଉ ଆବେଗରେ ପଚାରେ, ତୁମେ କାହାର? ଭଗବାନ ସବୁ ପରେ ସ୍ୱୀକାର କରନ୍ତି, ଯିଏ ମୋ ପ୍ରତି ଟିକିଏ ଢଳି ପଡ଼େ ମୁଁ ତାର। ଏ ଢଳି ପଡ଼ିବାର ଭାବନା ବ୍ୟକ୍ତ ହୁଏ କେବଳ ଭଜନରେ। ଭଜନ ତ ଗାଇଲେ, ଶୁଣିଲେ, ପ୍ରଭୁଙ୍କ ପ୍ରତି ଢଳିଲେ। ଯଦି ପ୍ରଭୁଙ୍କ ପ୍ରତି ଢଳିଛନ୍ତି, ପ୍ରଭୁଙ୍କ ସହିତ ଛନ୍ଦି ହେଇ ରହିବା ପାଇଁ, ବାନ୍ଧି ହେଇ ରହିବା ପାଇଁ ଢଳି ପଡ଼ିଥିବା ଲୋକର ଆଶ୍ରା ଦରକାର ନା। ତାଙ୍କୁ ଆଶ୍ରା ରୂପରେ ଗ୍ରହଣ କରି ତାଙ୍କ ଆଶ୍ରିତ ହେବା ପାଇଁ ଆପଣମାନଙ୍କୁ ମୁଁ ନେଇଯାଉଛି କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କ ପାଖକୁ ଆଲୋଚନାରେ ଆଗେଇ ଯିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କ'ଣ ଜାଣୁଛ?
ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମନ୍ଦିର ପାରିଭାଷିକ ଶବ୍ଦ କ୍ରମରେ ଆଜି ଆମେ ଦନ୍ତ୍ୟ ସ ବର୍ଗର ଯେଉଁ ଶବ୍ଦମାନଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ, ପୂର୍ବ ଭାଗରେ ଆମେ ଆଲୋଚନା କରୁଥିଲେ ସୁଆର ସମ୍ପର୍କରେ। ତେବେ ସେହି ସୁଆର ଭିତରୁ ମହାସୁଆରଙ୍କ କଥା ଆମେ ଆଲୋଚନା କରିଥିଲେ। ଏବେ ଜଗିଆ ମହାସୁଆର ବା ରୋଷ ଅମିନ। ରୋଷ ଅମିନ ହେଉଛନ୍ତି ଯିଏ ସିଏ ସୁନ୍ଦର ଭାବରେ ଯେଉଁ ଯାହା ରୋଷ ହେଉଛି ତାର ଠିକ୍ ମାତ୍ରା ସେ ସମ୍ପର୍କରେ ତଦାରଖ କରିବେ, ଜଗିଆ ମହାସୁଆର। ତାପରେ କମଳା ମହାସୁଆର। କମଳା ମହାସୁଆର ହେଉଛନ୍ତି ମହାପ୍ରଭୁଙ୍କର ଇଏ ଚାରି ସୁଆରଙ୍କ ଭିତରେ ପ୍ରଥମ ଛେକ ଚନ୍ଦ୍ରକାନ୍ତି ସରା ନେବେ। ଯେଉଁ ଛେକ ବୁହା ହେବ, ପ୍ରଥମ ଛେକ ଯେଉଁ ଚନ୍ଦ୍ରକାନ୍ତି ସରା, ତାକୁ କମଳ ମହାସୁଆର ନେବେ। ତାପରେ ଚିଙ୍ଗୁଡ଼ି ଚୋପା ସୁଆର, ଆମିଷ ଅଭାବରୁ ଦିନେ କାହା ଦ୍ୱାରରୁ ଚିଙ୍ଗୁଡ଼ି ଚୋପା ସଂଗ୍ରହ କରି ତାକୁ ସୁସ୍ୱାଦୁ ବ୍ୟଞ୍ଜନ କରି ରାଜାଙ୍କୁ ଦେଇଥିବାରୁ ଏହି ଭାବରେ ସେ ଚିଙ୍ଗୁଡ଼ି ଚୋପା ନାଁରେ ପରିଚିତ ହୋଇଛନ୍ତି। ବଡ଼ ଚିତା, ବଡ଼ ଚିତା ବା ତିଳକ ଧାରଣ କରୁଥିବା ମହାସୁଆରଙ୍କୁ କୁହାଯାଏ ବଡ଼ ଚିତା। ଗୋବର ପାଣିଆ, ରୋଷରେ ହୋମ ପୂର୍ବରୁ ଗୋବର ପାଣି ବା ଚୂନ ପାଣି ପକାଉଥିବା ମହାସୁଆର। ତାପରେ ସୁଆର ବଡ଼ୁ, ସେବକ ବିଶେଷ ତିନି ଶ୍ରେଣୀର: ସୁଆର ବଡ଼ୁ, ଭୋଗ ସାଇତା ସୁଆର ବଡ଼ୁ, ବେହେରା ସୁଆର ବଡ଼ୁ। ଇଏ ହେଉଛନ୍ତି ତିନି ପ୍ରକାରର ସୁଆର ବଡ଼ୁ। ଏଙ୍କର ଯେତେ ଥର ଭିତର ଓ ଭୋଗ ମଣ୍ଡପ ଧୋ ପଖାଳ ବା ଅମଣିଆ ଭୋଗ ପଡ଼ିବ, ସେ ସେବକ ସେ କାର୍ଯ୍ୟ କରନ୍ତି ଯେତେ ଥର ଭୋଗ ବସିବ। ବେଶ ଓ ମଇଲମରେ କାଠ ଘୋଡ଼ା ଚୌକି ସିଂହାରୀଙ୍କି ଯୋଗେଇବେ। ସୂର୍ଯ୍ୟ ଦ୍ୱାରପାଳ ପୂଜା ଓ ପ୍ରତି ଧୂପରେ ବୈଷ୍ଣବାଗ୍ନି ଯୋଗେଇବେ। ଯେଉଁଦିନ ବୈଷ୍ଣବାଗ୍ନି ମନ୍ଦିରରେ ନ ମିଳିବ, ବଡ଼ ଛତା ମଠର ଯେଉଁ ଅଗ୍ନିକୁଣ୍ଡ ରହିଛି ସେଥିରୁ ବୈଷ୍ଣବାଗ୍ନି ଯିବ। ଭୋଗ ଡାକିଯିବା ପୂର୍ବରୁ ଥାଳି ପରଖ ପାହାଡ଼ା ପକେଇବେ। ବନ୍ଦାପନାରେ ପୂଜା ବସିବାକୁ ପିଢ଼ା ଓ ଆସନ ଦେବେ। ଏଇଭଳି ଅନେକ କାର୍ଯ୍ୟ ମଠମାନଙ୍କରୁ ଆସୁଥିବା ବଲ୍ଲଭ ସାମଗ୍ରୀ ପନ୍ତିରେ ଲଗାଇବା ପାଇଁ ମହାସୁଆରଙ୍କୁ ଦେବେ। 21 ବତୀ ଓ ପିଠଉ ଆଳତି ସଜାଇ ଲଗାଇବେ। ଏସବୁ କାର୍ଯ୍ୟ ଭୋଗ ସାଇତା ସୁଆର ବଡ଼ୁ କୋଠ ଭୋଗ ମାଲ ସାଇତି ସେବକଙ୍କ ଖେଇ ଓ ପସରା ମାଲ ବାଣ୍ଟି ହଣା ତିଆରି କରନ୍ତି। ତେଣୁ ଏସବୁ ବହୁ ପ୍ରକାରର ସେବା ରହିଛି। ସୁଆର ମନୋହର, ଏହା ଏକ ପ୍ରକାର ପିଠା। ସେଇଭଳି ଗୋଟେ ଶବ୍ଦ ହେଉଛି ସୁଆରୀ। ଏ ସମ୍ପର୍କରେ ଆମେ ପିଠା ବା ସବୁ 60 ପଉଟି ଭୋଗ ସମ୍ପର୍କରେ ଆଲୋଚନା ବେଳେ ଜାଣିଥିଲେ। ତାପରେ ସୁଆଁସ, ଭୂମି ସମତଳ କରିବା, ଘରବାଡ଼ି ତୋଳିବା, ଚାଳ ଛପର କରିବା। ଉପରେ ଛପର କରୁଥିବା ଲୋକ ଉପର ସୁଆଁସିଆ, ତଳକୁ ଛପର କରୁଥିବା ଲୋକ ତଳ ସୁଆଁସିଆ।
ମରାମତି କରିବା, ପଥରକୁ ବାଡ଼ରେ କାଟିବା, ମୂଲିଆ ମିସ୍ତ୍ରୀ କାର୍ଯ୍ୟ କରିବା, ଇଏ ହେଉଛି ସୁଆଁସ। ଏଇ ସୁଆଁସକୁ ସୁଆଁସ ପରିଛା, ଯିଏ ସାଧାରଣ ଭାବରେ ଯେଉଁ ରୁହେ ଅସ୍ଥାୟୀ ମଞ୍ଚ ତିଆରି ହୁଏ, ତାକୁ ଏ ସୁଆଁସିଆ ତିଆରି କରନ୍ତି। ଏବଂ ତାପରେ ଯେଉଁ ଶ୍ରୀମନ୍ଦିର ସିଂହାସନରୁ ତଳକୁ ଓହ୍ଲାଇବା ପାଇଁ ଯେଉଁ ତାଳ ଗଡ଼ରେ ଘୋଷରା ପାହାଚ ବା ଯାହାକୁ କୁହାଯାଏ ଚାରମାଲ, ତାକୁ ବ୍ୟବସ୍ଥା କରନ୍ତି ଏବଂ ବାନ୍ଧନ୍ତି। ସୁଆଁସ ପରିଚ୍ଛା, ଶ୍ରୀମନ୍ଦିର ସୁଆଁସ କାର୍ଯ୍ୟ କରୁଥିବା ପରିଚ୍ଛା। କୋଠ ସୁଆଁସିଆ, ଆପଣମାନେ ଏ ସମ୍ପର୍କରେ ଜାଣିଛନ୍ତି। କୋଠ ସୁଆଁସିଆ ସେବକ ଚାନ୍ଦୁଆ ବାନ୍ଧିବେ, ଦୋଳ ପୂର୍ଣ୍ଣମୀରେ ବାଟ ଘରେ ଦୋଳ ବେଦୀରେ ଚାନ୍ଦୁଆ ବାନ୍ଧିବେ, ସ୍ନାନ ବେଦୀରେ ଚାନ୍ଦୁଆ ବାନ୍ଧିବେ, ରୁକ୍ମିଣୀ ବିବାହରେ ଚାନ୍ଦୁଆ ବାନ୍ଧିବେ, ଜଳ କ୍ରୀଡ଼ା ଉପରେ ଚାନ୍ଦୁଆ ବାନ୍ଧିବେ, ଚାରମାଳ ଉପରେ ଚାରମାଳ ବାନ୍ଧିବେ ସ୍ନାନ ପୂର୍ଣ୍ଣମୀରେ, ରଥ ଯାତ୍ରାରେ ସ୍ନାନବେଦୀ ଧୋପଖାଳ କରି ଚାନ୍ଦୁଆ ବାନ୍ଧିବେ, କନକ ମୁଣ୍ଡାଇରେ ଚାନ୍ଦୁଆ ବାନ୍ଧିବେ ଇତ୍ୟାଦି ବହୁ ପ୍ରକାର ସେବା। ଚାନ୍ଦୁଆ ବାନ୍ଧିବା ସେ ହେଉଛି କୋଠ ସୁଆଁସିଆ। ତାପରେ ମୂଳିଆ ସୁଆଁସିଆ, ମୂଳିଆ ସୁଆଁସିଆ ସେବକ ବିଶେଷ, କର୍ମାଙ୍ଗରେ ଏହାଙ୍କ ସମ୍ପର୍କରେ ଉଲ୍ଲେଖ ନାହିଁ। ପିଢ଼ା, ରୁଖା, ଭଦ୍ରାସନ ଆଦି ସେ ଯୋଗେଇବେ। ଆପଣ ଜାଣିଛନ୍ତି ଯେତେବେଳେ ଦେବ ଦୀପାବଳି ହେବ, ମହାପ୍ରଭୁଙ୍କର ଭଦ୍ରାସନ ଦରକାର ହେବ, ଜଗନ୍ନାଥ ବଲ୍ଲଭ ମଠରେ ଗୋଟିଏ ଚାଉଳର ଗଛ ହେବ, ଭଦ୍ରାସନ ପଡ଼ିବ, ସେଠି ମଦନମୋହନ ଏବଂ ଲକ୍ଷ୍ମୀ ସରସ୍ୱତୀ ବିଜେ କରିବେ। ଏ ଯେଉଁ ଭଦ୍ରାସନ, କାଠର ଭଦ୍ରାସନ, ପିଢ଼ା, ରୁଖା ଏକୁ ଯୋଗେଇବେ ମୂଳିଆ ସୁଆଁସିଆ। ତାପରେ ସୁଦ ସୁଆର, ଦଇତା ଗୋଷ୍ଠୀର ସେବକ। ଇଏ ସୁଦ ସୁଆରଙ୍କର ଯେଉଁ କାର୍ଯ୍ୟ ରହିଛି, ସେ ସୁନ୍ଦର ଭାବରେ ବଲ୍ଲଭ ପିଣ୍ଡିରେ ଠା କରି ଗୁମୁଟ, ଜୟ ବିଜୟ ଗୁମୁଟ ପର୍ଯ୍ୟନ୍ତ ଶୋଧ କରିବେ। ଖଡ଼ି ଖଳି ଅଣସର ଘରେ ଆଣିକି ଖଟଣି ରଖିବେ। ସୁଦ ସୁଆରଙ୍କର ପଞ୍ଚାମୃତ ଖଟିବେ, ମୁଗ ଭାଙ୍ଗିବେ, ପରିବା କାଟିବେ, ମଣୋହି ପାଚିଲା କଦଳୀ ପ୍ରଭୃତି ଦେବେ। ବହୁବିଧ କାର୍ଯ୍ୟ ସୁଦ ସୁଆରଙ୍କର ରହିଛି। ଏମାନେ ଦଇତା ଗୋଷ୍ଠୀର। ସେଇଭଳି ଅଣସର ସୁଦ ସୁଆର, ଅଣସର 15 ଦିନ ଯେଉଁ ସେବା ହୁଅନ୍ତି, ସେ ଅଣସର ଘରେ ପଣା ଭୋଗ ପୂଜା ଠା କରିବା, ପତି ମହାପାତ୍ରଙ୍କୁ ପୂଜାରେ ବସିବାକୁ ଡାକିବା, ଷଷ୍ଠୀ ଓ ସପ୍ତମୀରେ ମହାପ୍ରଭୁଙ୍କର ଯେଉଁ ଓଷୁଅ ଲାଗି ହୁଏ ତାଙ୍କର ତିନି ବାଡ଼ରେ ଯୋଗେଇବା, ଏକାଦଶୀ ଦିନ ହାଣ୍ଡିଏ ପାଣି ଓଷୁଅ ଦିଅନ୍ତି। ଇଏ ସବୁ ଅଣସର ସୁଦୁ ସୁଆର। ଆଉ ଖାଲି ସୁଦ ସୁଆର ଯିଏ, ବର୍ଷ ସାରା ତାଙ୍କର ସେବା। ବଲ୍ଲଭ ଯୋଗାଣିଆ ବଲ୍ଲଭ ଆଣିବା ପୂର୍ବରୁ ଏ ସେବକ କଳାହାଟ ଦ୍ୱାରରୁ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଶୋଧ କରିବେ, ଝାଡ଼ୁ କରିବେ, ଅଣସର ପିଣ୍ଡି ଧୋ ପଖାଳ କରି ଥାଳି ପରଖ ଇତ୍ୟାଦି ରଖିବେ। ବଲ୍ଲଭ ଭୋଗ ହେବ ଅଣସର ପିଣ୍ଡିରେ, ପଞ୍ଚୋପଚାରରେ ଭୋଗ ଯେଉଁ ଗୋପାଳ ବଲ୍ଲଭ ତାକୁ ସେ ସାଇତି କରି ରଖିବେ ଏବଂ ଭୋଗ ମାରା ହେଲେ ତାକୁ ବାହାର କରିବେ। ଭୋଗ ସରିଲା ପରେ ସେ ସ୍ଥଳ ଧୋଇବେ। ଏ ସବୁ କାର୍ଯ୍ୟ ମକର ସଂକ୍ରାନ୍ତି ଦିନ ଯେଉଁ ଅଧିବାସ ହୋଇଥିବା ଚାଉଳ ଧୋଇ ତିନୋଟି ରୂପା ଥାଳିରେ ମକର ଚାଉଳ ପ୍ରସ୍ତୁତ କରିବେ। ଏ ହେଉଛନ୍ତି ସୁଦ ସୁଆର ଗୋଷ୍ଠୀର ସେବକଙ୍କର କାର୍ଯ୍ୟ। ଏଇଭଳି ଅନେକ ସେବା ରହିଛି। ସୁନା କୂଅ ଉତ୍ତର ପଟେ ବେଢ଼ାରେ, ବାହାର ବେଢ଼ାରେ ଶୀତଳାଙ୍କ ନିକଟବର୍ତ୍ତୀ କୂଅ, ଯାହା କୁହାଯାଏ ସୁନା କୂଅ। ସେ ସୁନା କୂଅରେ କିମ୍ବଦନ୍ତୀ କହେ ବା ଇତିହାସ କହେ, ରଜାମାନେ ସୁନାକୁ ସବୁ ତା ଭିତରେ ଭର୍ତ୍ତି କରି ରଖିଥିଲେ। ଆଉ ପୁରାଣ ମତରେ ଯେଉଁ ପାତାଳ ଗଙ୍ଗା, ତତ୍ର ଭୋଗବତୀ ସାକ୍ଷାତ ପ୍ରତ୍ୟକ୍ଷା ଭବତୀ ଦ୍ୱିଜା, ଅର୍ଥାତ୍ ଭୋଗବତୀ ପାତାଳ ଗଙ୍ଗା ସେଇ ସୁନା କୂଅରେ ଯେଉଁଦିନ ସ୍ନାନ ପୂର୍ଣ୍ଣମୀ ମହାପ୍ରଭୁଙ୍କର ସଦ୍ୟ ଜଳ ଗଲେ ସ୍ନାନ ହେବ, ସେଇଦିନ ଏ ପାତାଳ ଗଙ୍ଗା ଭୋଗବତୀ ସେଠି ପ୍ରତ୍ୟକ୍ଷ ହୁଅନ୍ତି। ଅର୍ଥାତ୍ ସୁନା କୂଅର ଜଳ ସେଇଦିନ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗି ହୁଏ। ବର୍ଷ ଯାକ ସେ ସୁନା କୂଅଟି ଘୋଡ଼ା ହେଇକି ରହିଥାଏ। ସେଇଦିନ ଜଳ ସଂସ୍କାର କଲା ପରେ ଆମର ସୁନା ଗୋସେଇଁ ଏବଂ ମୁଦ୍ରହସ୍ତ ବା ମୁଦିରଥ ଏମାନେ ମିଶି ଏ ସୁନା କୂଅର ଜଳକୁ ନିଅନ୍ତି। ସେଇ କ୍ରମରେ ଶବ୍ଦ ହେଉଛି ସୁନା ଗୋସେଇଁ। ସୁନା ଗୋସେଇଁ ହେଉଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର, ସ୍ମାର୍ତ ସମ୍ପ୍ରଦାୟର ଏବଂ ଗୃହୀ। ତାଙ୍କର ଯୋଡ଼ିଏ ମଠ ଆମେ ପୁରୀରେ ଦେଖେ। ଗୋଟେ ହେଉଛି ଦର୍ପଣୀ ବା ଦର୍ପନାରାୟଣ ମଠ, ଆଉ ଗୋଟେ ହେଉଛି ସୁନା ଗୋସେଇଁ ମଠ। ଇଏ ସୁନା ଗୋସେଇଙ୍କର ବହୁବିଧ ଦାୟିତ୍ୱ ରହିଛି। ସ୍ମାର୍ତ ବ୍ରାହ୍ମଣ ଅନେକ ସେବକଙ୍କର ଏମାନେ ହେଉଛନ୍ତି ଦୀକ୍ଷାଗୁରୁ। ଏବଂ ତା ସହିତ ସୁନା ଗୋସେଇଙ୍କର କାର୍ଯ୍ୟ ରହୁଛି ସ୍ନାନ ପୂର୍ଣ୍ଣମୀରେ ଯେଉଁ ଜଳ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନରେ ବିନିଯୁକ୍ତ ହୁଅନ୍ତି, ସେ ସ୍ନାନ ଜଳକୁ ସେ ସମ୍ପୂର୍ଣ୍ଣ ଭାବରେ ପାରିବାରିକ ଭାବରେ ଗୋଷ୍ଠୀଗତ ଭାବରେ ତାକୁ ଆଣିକି ଅଧିବାସିତ କରିବା, ଘରେ ସ୍ଥାପନ କରିବେ। ଇଏ ହେଉଛନ୍ତି ସୁନା ଗୋସେଇଙ୍କର ମୁଖ୍ୟ କାର୍ଯ୍ୟ।
ତାପରେ ଇଏ ହେଉଛନ୍ତି ଏକାଏକ ସେବକ। ବନକ ଲାଗି ସମୟରେ ରତ୍ନ ସିଂହାସନ ତଳକୁ ମାର୍ଜନା କରିବେ। ସ୍ନାନ ପୂର୍ଣ୍ଣମୀ ଦିନ 108 ଗରା ଜଳ ନେବେ। ଅକ୍ଷୟ ତୃତୀୟା ଠାରୁ ସ୍ନାନ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅଳକ ଇଏ ଯୋଗେଇବେ। ଫୁଲର ଯେଉଁ ସୁନ୍ଦର ଅଳକ ତାକୁ ସୁନା ଗୋସେଇଁ ଯୋଗେଇବେ। ଜଗନ୍ନାଥଙ୍କ ବାଡ଼କୁ ଶ୍ରୀ ପୟର ମାଳ ବଡ଼ ସିଙ୍ଗାର ବେଶରେ ଯୋଗେଇବେ। ଅଣସର 15 ଦିନ ମଇଲମ ଭୋଗ ଏବଂ ଶୁକ୍ଳ ଫୁଲ ସିଏ ମାଳ ତାକୁ ଯୋଗେଇବେ, ଗଭା ମାଳ। ବାମନ ଜନ୍ମରେ କୁଶ ବିଡ଼ା ଧରେଇବେ ଏବଂ ମକର ସଂକ୍ରାନ୍ତି ଦିନ ଅଁଳା ବେଡ଼ା ରଙ୍ଗ ପାଇଁ ଯେଉଁ ଗେରୁ ତାକୁ ଯୋଗେଇବେ। ଏବଂ ମହାପ୍ରଭୁ ସିଂହାସନରେ ବିଜେ କରିବା ପୂର୍ବରୁ ସିଂହାସନର ଯେଉଁ ତାକୁ ଚୁଆ ଚନ୍ଦନ କର୍ପୂର ଦେଇକି ମାର୍ଜନା କରିବେ ଏବଂ ଗୁଣ୍ଡିଚା ଘରେ ମଧ୍ୟ ସେଇଭଳି କାର୍ଯ୍ୟ କରିବେ। ତେଣୁ ଅଶୌଚ ଏବଂ ଯଦି ଅସୁବିଧାରେ ପୂଜା ପଣ୍ଡା ପଡ଼ନ୍ତି କେବଳ ଜଳାଧିବାସ କରିପାରନ୍ତି। ତେଣୁ ଏଇଭଳି ଅନେକ କାର୍ଯ୍ୟ ରହିଯାଇଛି ସୁନା ଗୋସେଇଁ ମଠର, ଯାହାକୁ ଆମେ ସବୁଦିନ ମାନେ ଯେଉଁମାନେ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ହେଇଥିବେ ସେ ଜାଣିବେ। ଏବଂ ଯେଉଁ ରହେ ଚନ୍ଦନ ବେଶ, ଚନ୍ଦନ ସମୟରେ ଆଲଟ ସେବା ମଧ୍ୟ, ଚାମର ସେବା ମଧ୍ୟ ତାଙ୍କର ରହିଛି। ଏ ସମ୍ପର୍କରେ ଅଧିକ ପରବର୍ତ୍ତୀ ଅଧ୍ୟାୟରେ ଆହୁରି ଅନ୍ୟ ଶବ୍ଦ ସମ୍ପର୍କରେ ଜାଣିବା ମହାପ୍ରଭୁଙ୍କର ଶ୍ରୀମନ୍ଦିର ପାରିଭାଷିକ ଶବ୍ଦରେ।
ପରମବ୍ରହ୍ମଙ୍କର ଲୀଳା ସମ୍ପର୍କରେ ଆମେ ଗତ ଅଧ୍ୟାୟମାନଙ୍କରେ ଆଲୋଚନା କରୁଥିଲେ। 12 ମାସରେ 13 ଜାତର ଯେଉଁ କ୍ରମ, ପୁଣି ବିବିଧ ଯାତ୍ରା ଉପଯାତ୍ରା ଭିତରେ ପ୍ରଭୁ ଯେଉଁ ଲୀଳା ସମୂହକୁ ଧାରଣ କରିଛନ୍ତି, ସେ ଲୀଳାକୁ ଯେତିକି ସ୍ମରଣ କରିବା ସେତିକି ଆମେ ପ୍ରଭୁଙ୍କ ପ୍ରେମରେ ପଡ଼ିବା ପାଇଁ ବାଧ୍ୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାମନ୍ତଙ୍କର ଜୟ ହଉ। କାଳିଆ ସାମନ୍ତଙ୍କର ଚରଣାରବିନ୍ଦରେ କୋଟି କୋଟି ଜୁହାର। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଅଛେ ଆଷାଢ଼ ମାସର ଶ୍ରୀଗୁଣ୍ଡିଚା ଯାତ୍ରାର ନୀତି ସମ୍ବନ୍ଧରେ। ହେରା ପଞ୍ଚମୀ ନୀତି କଥା ଶ୍ରବଣ କରୁଛେ। ଆମେ ଶ୍ରବଣ କରିଥିଲେ ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ସ୍ୱୟଂ ସିନ୍ଧୁ କନ୍ୟା ଭଗବାନ ପୁରୁଷୋତ୍ତମଙ୍କୁ, ପରପ୍ରାଣେଶ୍ୱରଙ୍କୁ, ନିଜର ସ୍ୱାମୀଙ୍କୁ, ନିଜର ପ୍ରଭୁଙ୍କୁ ଦେଖିବା ପାଇଁ ଆସିଛନ୍ତି ଏବଂ ମା ତାଙ୍କର ସମସ୍ତ କଥାକୁ ଶ୍ରବଣ କରି ମହାପ୍ରଭୁ ମହାଲକ୍ଷ୍ମୀଙ୍କର ଅନ୍ତରର କଥାକୁ ବୁଝିପାରି, ସେ ତ ଅନ୍ତର୍ଯାମୀ, ସେ ତ ଅନ୍ତରର ସମସ୍ତ କଥାକୁ ସେ ଜାଣିପାରନ୍ତି, ବୁଝିପାରନ୍ତି। ଆମେ ଜଗନ୍ନାଥଙ୍କ ପାଖରେ ଯେମିତି ଛିଡ଼ା ହେଲେ, ଆମେ ପାଟିରେ ଯଦି ହରିବୋଲ ପକଉଛେ, ହୃଦୟ ଭିତରେ କ'ଣ ଯଦି ଆଉ କ'ଣ କରୁଛେ, ସେ ସବୁ ଜାଣନ୍ତି, ସେ ସବୁ ଜାଣନ୍ତି। ତାଙ୍କ ଆଗରେ ଡୁପ୍ଲିକେଟ ବା ଭାବରେ ଚଳିଲେ ଭାରି ବିପଦ। ସିଦ୍ଧା ସିଦ୍ଧି ସମ୍ପର୍କ। ଆଜ୍ଞା ମୁଁ ଚୋର, ମୁଁ ଚୋରି କରିଛି, କ'ଣ ମୁଁ କରିବି କୁହନ୍ତୁ? ମହାପ୍ରଭୁ କହିବେ, ତୁ ଚୋର, ଚୋରି କରୁଛୁ, ଆଉ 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 କରିବୁନି, ଯା, ହାତ ମାରି ବସେଇ ଦେବେ। ଆଜ୍ଞା ମୁଁ କ'ଣ କରିବି, ଏମିତି ପାପ କର୍ମ କରିଛି। ତାଙ୍କ ଆଗରେ ଖୋଲା ହେଇଯିବାର ଅଛି, ହୃଦୟ ଖୋଲିଦେବାର ଅଛି। ତାଙ୍କ ଆଗରେ ବାନ୍ଧି କପଟି ହେଲେ ସିଏ ଆହୁରି କପଟିଆ ଲମ୍ପଟିଆ। ତାଙ୍କଠୁ କପଟିଆ ଲମ୍ପଟିଆ ବିଶ୍ୱରେ କେହି ଆଉ ସୃଷ୍ଟି ହେଇପାରିବେ ନାହିଁ। ହଁ, ତେଣୁ ତାଙ୍କ ପାଖକୁ ଯିବ, ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ କେବଳମ ଆତ୍ମୀୟମ ଭାବମ। କେବଳ ପ୍ରେମର ଭାବ, ଆତ୍ମୀୟତାର ଭାବ, ଆନନ୍ଦର ଭାବ ତାଙ୍କୁ ଧରି ହେଇଥାଏ। ତେଣୁ ତାଙ୍କ ଆଗରେ କପଟତା, ଛଳନା, ମାୟା, ଅନ୍ତର ଭିତରେ ନାନାଦି ପ୍ରକାର ଭାବନାକୁ ରଖି ତାଙ୍କ ପାଖକୁ ଗଲେ ସେ ଜାଣିପାରିବେ ଗୋବିନ୍ଦ ଆଇଛି ଯେ ମୋତେ ଦର୍ଶନ କରୁଛି, ମନ ଭିତରେ ଅନେକ କୁଟିଳ ରଖିଛି, ଅନ୍ୟର ପରର ଚିନ୍ତା ସେ ଦୁଶ୍ଚିନ୍ତା ସେ କରୁଛି, ତାର ଖରାପ ଚିନ୍ତା କରୁଛି। ଯିଏ ପରର ଅନିଷ୍ଟ ଚିନ୍ତା କରେ ତା ଅନିଷ୍ଟ ଭଗବାନ ଚିନ୍ତା କରେ। ଏ କଥା ଅଛି ଭାଗବତ ବାଣୀ। ତେଣୁ ମହାଲକ୍ଷ୍ମୀ ସେ ଅଧର ଚୁମ୍ବିତାଜ୍ଞା ମାଳକୁ, ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ, ସେ ମାଳାକୁ ପ୍ରାପ୍ତ ହୋଇ ମହାଲକ୍ଷ୍ମୀ ତାର ହୃଦୟଙ୍କୁ ହୃଦୟରେ ଲଗାଇ କୋ ଧନ୍ୟ ହେଇଗଲି, ଧନ୍ୟ ହେଲା ଆଜି ମୋର ଚର୍ମ ଡୋଳା ସଜନୀ ଗୋ, ଧନ୍ୟ ଧନ୍ୟ ହେଲା ଆଜି ଚର୍ମ ଡୋଳା। ପରସ୍ପର ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ ହିଁ ମହାଲକ୍ଷ୍ମୀ ବାହୁଡ଼ି ଆସନ୍ତି। ଏପଟେ କାଳିଆ ସାଆନ୍ତ ଖାଇ ବସିଛନ୍ତି, ଖାଇ ବସିଲା ବେଳେ ଯାଇଛନ୍ତି ମଧ୍ୟ ମହାଲକ୍ଷ୍ମୀ। ଆମର କଥାରେ ନାହିଁ, ଖାଇ ପଡ଼ିଲା ବେଳେ, ଖାଇ ବସିଲା ବେଳେ କିଏ ଆସିଲା, ଖାଇ ପଡ଼ିଲା ବେଳେ ମନ କିଏ ଯଦି କାଶ ଛିଙ୍କ ହେଲା ନା ମୋତେ କିଏ ମନ ପକଉଛି। ଖାଇ ପଡ଼ିଲା ବେଳେ ମଧ୍ୟ, ଖାଇ ବସିଲା ବେଳେ ଅତ୍ୟନ୍ତ ମିତ୍ର ଲୋକ ଖାଇଲା ବେଳେ ଆସନ୍ତି। ତେଣୁ ଖାଇଲା ବେଳେ ଜାଣିକି ଖାଇଲା ବେଳେ ମଧ୍ୟ ଆଉ କିଛି କରି ଲୁଚିକିରି, କାରଣ ଭାଇ ଭଉଣୀ ସାଙ୍ଗରେ ଅଛନ୍ତି, କାଳେ ଦେଖିଦେବେ ବଡ଼ ଠାକୁର ସିଏ ମଧ୍ୟ ଖାଇଲା ବେଳେ କାହା ମୁହଁକୁ ଅନେଇବେନି। ମା ସିଏ ତାଙ୍କର ସିଏ ମଧ୍ୟ କାରଣ ସିଏ, ତେଣୁକରି ମହାପ୍ରଭୁ ଲୁଚି ନାଚିକିରି ତାଙ୍କ ଆଗରେ ଗୁପ୍ତ ଭାବରେ ଦେଲେ, ଅଧର ଚୁମ୍ବିତ ଆଜ୍ଞା ମାଳ ଟିକେ ଦେଲେ, କହିଲେ ମୁଁ ଯାଉଛି ଚାଲ, ଆଉ ଡେରି କରିବିନି ଚାଲ। ନା ତମେ ଜଲ୍ଦି ପଳେଇ ଆସ, ମତେ ଆଉ ଭଲ ଲାଗୁନି, ମୋ ମନ ଆଉ ଭଲ ଲାଗୁନି। ସେ ଶ୍ରୀମନ୍ଦିର କାନ୍ଦିଲାଣି, ସେ ଗର୍ଭଗୃହ କାନ୍ଦିଲାଣି, ସେ ମନ୍ଦିର କ'ଣ ବୋଲି କ'ଣ ଦେଖାଯାଉଛି, ମତେ ଛାଡ଼ି ଦେଇ ଆସିଛ, ତମେ ମୋ କଥା ଟିକିଏ ମନ ପଡ଼ୁନି? ନା ତୁ ଚୁପଚାପ ହେଇକିରି ଯା, ମୁଁ ଯାଉଛି ଚାଲ ବୋଲି କହି ଅଧର ଚୁମ୍ବିତା ଆଜ୍ଞା ମାଳ ଦେଇଛି। ମା ସେଠୁ ଲକ୍ଷ୍ମୀଙ୍କ ମା ଜଗମୋହନରୁ ବାହାରି, ଅର୍ଥାତ୍ ଗୁଣ୍ଡିଚା ଘର ଜଗମୋହନରୁ ବାହାରି ନାକଚଣା ଦ୍ୱାର, ଗୁଣ୍ଡିଚା ଘରର ଯୋଡ଼ିଏ ଦ୍ୱାର, ଯେମିତି ଶ୍ରୀମନ୍ଦିରର ଚତୁର୍ଦ୍ୱାର ଚତୁର୍ମାର୍ଗ ହିଁ ସାଧନମ, ଏ ଦ୍ୱାରର ଦି ଗୋଟି ଦ୍ୱାର, ଗୋଟିଏ ହେଉଛି ମୁଖ ସିଂହ ଗୁଣ୍ଡିଚା ଘର ମୁଖ୍ୟ ସିଂହ ଗୁମୁଟ, ଆଉ ଗୋଟିଏ ଦ୍ୱାର ହେଉଛି ନାକଚେଣା ଦ୍ୱାର। ସେ ଦ୍ୱାର ସମ୍ବନ୍ଧରେ ଆମେ ଆଲୋଚନା କରିବା। କିନ୍ତୁ ସେ ନାକଚେଣା ମାନେ ନାକରେ ଲଗେଇଥିବା ଯେଉଁ ନାକଚେଣା ମା ମାନେ ଲଗାନ୍ତି, ସେ ନାକଚେଣାର ନାଁରେ ନାକଚେଣା ଦ୍ୱାର। ସେଇ ଦ୍ୱାର ବଟେ ମା ଏପଟେ ଗଲେ ସିଂହଦ୍ୱାର ପଟେ ଯାଇଥିଲେ, ନାକ ଚୁଆଣ ଦ୍ୱାର ପଟେ ଆସନ୍ତି। କାରଣ ଯେତେ ଦର୍ଶନାର୍ଥୀ ମଧ୍ୟ ଯାଆନ୍ତି ସେ ଯିବେ ଏବଂ ସେଇ ଦ୍ୱାର ପଟେ ଆସିବେ। ଗୋଟିଏ ଭକ୍ତିର ଦ୍ୱାର, ଗୋଟିଏ ପ୍ରେମର ଦ୍ୱାର। ଭକ୍ତି ଏବଂ ପ୍ରେମ ଯୋଡ଼ାକ ଅଲଗା ବସ୍ତୁ ଅଟେ। ଭକ୍ତି ଏବଂ ପ୍ରେମ ଏ ଦୁଇଟି ଶବ୍ଦ ଅଲଗା, ଦୁଇଟି ବାକ୍ୟ ଅଲଗା, ଦୁଇଟିର ଭାବାର୍ଥ ମଧ୍ୟ ଅଲଗା। ଭକ୍ତ ଏବଂ ପ୍ରେମୀ ଇଏ ମଧ୍ୟ ଅଲଗା। ପ୍ରେମୀ ଭକ୍ତ ପଦବାଚ୍ୟ ନୁହେଁ, ଭକ୍ତ ପ୍ରେମୀ ପଦବାଚ୍ୟ ନୁହେଁ। ଭକ୍ତ ଏବଂ ପ୍ରେମୀ ସ୍ୱତନ୍ତ୍ର ପୃଥକ। ମହାପ୍ରଭୁ ଯେତେବେଳେ ମହାଲକ୍ଷ୍ମୀ ଆସିକିରି ଗୋଟିଏ ସେଇଠି ଗୋଟିଏ ତେନ୍ତୁଳି ଗଛ ଅଛି, ସେ ତେନ୍ତୁଳି ଗଛ ମୂଳରେ ମହାଲକ୍ଷ୍ମୀଙ୍କର ବିମାନ ଆସି ରହିବ। ସେଠି ଆସିକିରି ଭିତର୍ଛ ମହାପାତ୍ର, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅମୁଣିଆ ସେବକ, ଭିତର୍ଛ ମହାପାତ୍ରେ ଯିଏ ପ୍ରଥମେ ମହାପ୍ରଭୁଙ୍କର ଦ୍ୱାର ଖୋଲନ୍ତି, ପ୍ରଭୁଙ୍କର ପ୍ରଧାନ ସେବକ, ପରୀକ୍ଷା ସେବକ, ଅମୁଣିଆ ପରୀକ୍ଷା ସେବକ, ସିଏ ଜଗନ୍ନାଥଙ୍କର ଅତି ପ୍ରିୟ ଲୋକ। ଯେତେବେଳେ ପୁଷ୍ୟାଭିଷେକ ହେବ, ନୀତି ଆସିବ, କୁହାଯିବ, ସେତେବେଳେ ନିଜେ ଲକ୍ଷଣ ହେଇକରି ଶ୍ୱେତ ଅମୁଣିଆ ଛତ୍ର ଧାରଣ କରି ମହାପ୍ରଭୁଙ୍କ ପାଖରେ ରାମ ହେବେ ଜଗନ୍ନାଥ, ଲକ୍ଷଣ ହେବେ ସିଏ ନିଜେ ଭିତରଛ, ମେକାପ ହେବେ ହନୁମାନ। ଏହିପରି ଭାବରେ ସିଂହାସନ ଉପରେ ଉପାସନା ହୁଅନ୍ତି। ଏପରି ସେବକ ସିଏ, ଅତି ପବିତ୍ର ସେବକ ଭିତରଛ ମହାପାତ୍ରେ। ସେ ତେନ୍ତୁଳି ଗଛ ମୂଳରେ ମଧ୍ୟ ସିଏ ଥିବେ। କାରଣ ଯେତେ ମନ୍ଦିରରେ ଲକ୍ଷ୍ମୀଙ୍କର ନୀତି ହୁଏ, ଲକ୍ଷ୍ମୀଙ୍କର ବାପ ହିସାବରେ ବାହାଘର କରନ୍ତି ଭିତରଛ ମହାପାତ୍ରେ, ଲକ୍ଷ୍ମୀଙ୍କର ବାପ ହନ୍ତି, ପତି ମହାପାତ୍ରେ ହନ୍ତି, ମୁଦିରଥ ହନ୍ତି ଆମର ମହାପ୍ରଭୁଙ୍କର ବା। ଏହିପରି ଭାବରେ ନୀତି ଅନୁଷ୍ଠିତ ହୋଇ ତାଙ୍କର ଭିତରଛ ମହାପାତ୍ରେ ସେଠି ତେନ୍ତୁଳି ଗଛ ମୂଳରେ ବନ୍ଦାପନା କରନ୍ତି ଏବଂ ଦହି ପେଟି ମଣହି କରନ୍ତି, ଦହି ଖୁଆପେଡ଼ା ତାକୁ ଭୋଗ କରନ୍ତି। ସେ ତେନ୍ତୁଳି ଗଛ ମୂଳରେ ଛିଡ଼ା ଗୋଟିଏ ଘୋଡ଼ା ପଡ଼ିବ, ଗୋଟିଏ ଘୋଡ଼ା, ତମେ ଆମେ ଭାବୁଛୁ ଘୋଡ଼ାଟେ କ'ଣ ପଡ଼ିବ? ଶ୍ରୀମନ୍ଦିରରେ ଗୋଟିଏ ଅଛି ଗୋଟିଏ ବସ୍ତୁ, ଯେଉଁ ବସ୍ତୁ, ଯେଉଁ ଗୋଟିଏ ଏପରି ଗୋଟିଏ ଦ୍ରବ୍ୟ ଅଛି ଯାହାର ନାମ ଘୋଡ଼ା, ତାର ଲାଞ୍ଜ ନାହିଁ କି ମୁହଁ ନାହିଁ କି କାନ ନାହିଁ କି ପାଟି ନାହିଁ। ଲୋକ କାରେ ଘୋଡ଼ା ପଇଲାଣି, ତମେ ଭାବି ଆମେ ଭାବିବା କ'ଣ ଗୋଟେ ଘୋଡ଼ା ଆସିବ କୋଉଠୁ, ଧଳା ଘୋଡ଼ା କି ଉଚ୍ଚୈଶ୍ରବ ଘୋଡ଼ା କି ଗୋଟେ କୃଷ୍ଣବର୍ଣ୍ଣର ଘୋଡ଼ା କି ରଥରେ ଲାଗିଥିବା ଘୋଡ଼ା? ନା, ଯାହା ଉପରେ ଛିଡ଼ା ହୋଇ ତ୍ରିଛନ୍ଦି ଛନ୍ଦିରେ ସେ ଛନ୍ଦ ହେଇଥିବ ଏବଂ ଯାହା ଉପରେ ଛିଡ଼ା ହୋଇ ସେବକମାନେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ମାଳ ଫୁଲ ଚୂଳ ଲଗାନ୍ତି, ବେଶ କରନ୍ତି। ଆମର ତା ହାତ ପାଇବନି ମହାପ୍ରଭୁଙ୍କ ତ୍ରିମୁଣ୍ଡି ଉପରକୁ। କଳିକାଳରେ ମନୁଷ୍ୟମାନେ 3 ହାତ ଚାଖେଣ୍ଡେ, ସତ୍ୟ ଯୁଗରେ ଲୋକମାନେ ସହସ୍ର ହାତ ପର୍ଯ୍ୟନ୍ତ ଥିଲେ। ଯେତେବେଳେ ଯୁଗବତ ଧର୍ମ କାଳର ପ୍ରଭାବରେ ମନୁଷ୍ୟ ଯେତେବେଳେ ଛୋଟ ହେଇକରି ଆସୁଛି, ମନୁଷ୍ୟ ମଧ୍ୟ ନିଜ ହାତରେ 3 ହାତ ଚାଖେଣ୍ଡେ, ଯେଡ଼େ ବଡ଼ ମନୁଷ୍ୟ ସିଏ ହେଇଥାଉ। ବିଶ୍ୱରେ ଯେତେ ମନୁଷ୍ୟ ସୃଷ୍ଟି ହେଇଛନ୍ତି, ପ୍ରତ୍ୟେକ ମନୁଷ୍ୟ କିଏ ଆମ ଆଖି ଆଗରେ 8 ଫୁଟ, କିଏ 9 ଫୁଟ, କିଏ 3 ଫୁଟ 4 ଇଞ୍ଚ, କିଏ 5 ଫୁଟ, ଯେତେ ଯିଏ ଯେତେ ଉଚ୍ଚା ହେଲେ ମଧ୍ୟ ନିଜର ସ୍ୱହସ୍ତରେ 3 ହାତ ଚାଖଣ୍ଡେ ତାର ଉଚ୍ଚା ହେଇଥିବ। ନିଜ ହାତରେ ସେ 3 ହାତ ଚାଖଣ୍ଡ ହବ। 3 ହାତ ଚାଖଣ୍ଡର ମଣିଷ ଆମେ କାଳିଆ ସାନ୍ତଙ୍କ ତ୍ରିମୁଣ୍ଡି ଉପରକୁ ହାତ କୋଉଠି ପଡ଼ିବ? ଘୋଡ଼ା ଉପରେ ଚଢ଼ିଲେ ମା। ତେଣୁ ସେ ଘୋଡ଼ା ଉପରେ ଛିଡ଼ା ହୋଇ ଦୁର୍ଗା ମା ଭିତରଛ ମହାପାତ୍ରେ ମହାଲକ୍ଷ୍ମୀଙ୍କୁ ଦହି ପେଟି ମଣେଇ କରନ୍ତି, ଭୋଗ କରନ୍ତି। ସେ ଜଗନ୍ନାଥଙ୍କ ରଥକୁ ତାପରେ ଯେତେବେଳେ ଭୋଗ କରିସାରି ତାଙ୍କୁ ପ୍ରଣାମ କରନ୍ତି, ଯେତେବେଳେ ଫେରିବେ ନନ୍ଦିଘୋଷ ରଥର ହଂସପଟିକୁ ଭାଙ୍ଗି ଦେଇ, ବାଡ଼େଇକିରି ଭାଙ୍ଗି ଦେଇକିରି ନୁଚି ନୁଚି ପଳେଇ ଆସିବେ ଆଉ ମା ମହାଲକ୍ଷ୍ମୀ।
ଆଉ ବିଶେଷ କରି ଉତ୍କଳୀୟ ସଂସ୍କୃତି କ'ଣ ଦେଖେଇବାକୁ ଚାହେଁ ତାକୁ ହୁଏତ ଶବ୍ଦରେ ବୁଝେଇ ହେବନି, ତଥାପି ବୁଝିବାକୁ ଚେଷ୍ଟା କରିବା ଆଗାମୀ ଅଧ୍ୟାୟରେ। ସମୟ ସରି ଆସିଥିବାରୁ କାର୍ଯ୍ୟକ୍ରମକୁ ଆସନ୍ତୁ ଏଇଠି ବିଶ୍ରାମ ଦେବା ଆଉ ପ୍ରେମରେ କହିବା ଜୟ ଜଗନ୍ନାଥ।